ଡାକ୍ତରଙ୍କ ନାଁରେ ପରିବାର ଲୋକ ଆଣିଲେ ସଙ୍ଗୀନ ଅଭିଯୋଗ। ଚିକିତ୍ସା ଅବହେଳାରୁ ଚାଲିଗଲା ପୁଅର ଜୀବନ। ଏନେଇ ଡାକ୍ତରଖାନାରେ ଦେଖାଦେଇଛି ଉତ୍ତେଜନା। ଭଦ୍ରକ ଆରଡ଼ି ଛକ ଚେକଗେଟ୍ ପାଖରେ ଥିବା ଏକ ଘରୋଇ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି। ଡାକ୍ତରଙ୍କ ଚିକିତ୍ସା ଅବହେଳା ଯୋଗୁଁ ଜଣେ 12 ବର୍ଷର ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ଚେକଗେଟ୍ ନିକଟରେ ଏକ ଘରୋଇ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଛି। କରଞ୍ଜ ଆଡ଼ିଆ ଗାଁର 12 ବର୍ଷୀୟ ରାଜମୋହନ ପଣ୍ଡାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ଘରୋଇ ହସ୍ପିଟାଲକୁ ପରିବାର ଲୋକ ଆଣିଥିଲେ। ସେଠାରେ ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ମଧ୍ୟ ହୋଇଥିଲେ। କିନ୍ତୁ ପରେ ପରେ ହଠାତ୍ ଅସୁସ୍ଥ ହୋଇଥିଲେ। କିଛି ସମୟ ମଧ୍ୟରେ ଅବସ୍ଥା ଗୁରୁତର ହେବାରୁ ପିଲାଟି ମୃତ୍ୟୁବରଣ କରିଥିଲା। ତେବେ ଚିକିତ୍ସା ଅବହେଳା ପାଇଁ ରୋଗୀ ମୃତ୍ୟୁ ଅଭିଯୋଗ ପରେ ଉତ୍ତେଜନା ଦେଖାଦେଇଥିଲା। ଡାକ୍ତର, ମେଡିକାଲ କର୍ମଚାରୀ ଓ ଡାକ୍ତରଙ୍କ ପରିବାର ଲୋକଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ପରେ ସଠିକ୍ ତଥ୍ୟ ସାମ୍ନାକୁ ଆସିବା ନେଇ ସ୍ପଷ୍ଟ ହୋଇଛି।
ମୁଁ ଆଜି ସାର୍, ମୋ ପୁଅର ଏତେ ବି ସିରିୟସ୍ ପେସେଣ୍ଟ ନୁହଁ ସିଏ, ତାର ଟିକେ ଶ୍ୱାସ ପ୍ରୋବ୍ଲେମ୍ ଥିଲା ସାର୍। ମୋତେ ଜଣେ ମୋ ଦିଅର ଜଣେ କହିଲା ଯେ କି ଭଦ୍ରକର ଗୋଟେ ଆସୁଛନ୍ତି ଶିଶୁ ସ୍ପେଶାଲିଷ୍ଟ, ତାଙ୍କ ପାଖରେ ନେଇକି ଦେଖାଅ। ମୁଁ ସକାଳେ ତାକୁ ନେଇକି ଆସିଲି। ଘରେ ବି ତାକୁ ଆମେ ସ୍କୁଟି ନେଇକି ବି ମୁଁ ତାକୁ ନେଇକି ଆସିଛି। ସେ ଏତେ ବି ସିରିୟସ୍ ନୁହଁ। 12:30 ବେଳେ ଆସିକି ନମ୍ବରିଂ କଲୁ। ନମ୍ବରିଂ କଲା ପରେ ତାପରେ କହିଲେ ଟିକେ ଡକ୍ଟର ଆସିବା ଡେରି ହେବ। ମୁଁ କହିଲି, ବାବା, ଘରୁ ସିମେଇ ଖାଇକି ଆସିଥିଲୁ, ଚାଲ ତୋତେ ଖୋଇ ଆଣିବି। ଆମେ ଯାଇକି ସେଇ ସାମ୍ନା ବଞ୍ଚକ ହୋଟେଲରେ ବି ତାକୁ ମୁଁ ଖୋଇ ଦେଇଛି ନିଜ ହାତରେ। ଆଉ ଖାଇସାରିଲା ପରେ ତାକୁ ନେଇକି ଆଇନି। ଡକ୍ଟର ମୋତେ ଦୁନିଆ କଥା ଗାଳି ଦେଲେ, କେମିତିଆ ମା ହେଇଛୁ, ଛୁଆର ଏଇଭଳିଆ ଅବସ୍ଥା ହେଲାଣି, ସିଏ ମାନେ କମଜୋରି ହେଇଗଲାଣି। ମୁଁ କହିଲି, ସାର୍, ମୋତେ ଯେଉଁ ପ୍ରକାର ଟ୍ରିଟମେଣ୍ଟ କହିବେ, ମୁଁ ତାକୁ ହୋମିଓପାଥି ଦେଖାଉଛି, ଡକ୍ଟର ଯାହା କହିବ ଆମେ ତ ସେଇଆକୁ ବିଶ୍ୱାସ କରିବୁ ନା, କହିକି ତାକୁ ମୁଁ ତାକୁ ଦେନି ମେଡ଼ିସିନ। ସେଇଠୁ ଡକ୍ଟର ଲେଖିଲେ, ଏଇଠି ଇଞ୍ଜେକ୍ସନ୍ ଦିଆହେଲା, ଦୁଇଟା ଇଞ୍ଜେକ୍ସନ୍ ଦେଲେ। କହିଲେ ଆମେ ଗୋଟେ ମେସିନ୍ କିଣିକି ନେବ, ଘରେ ଦେବ। ମୁଁ କହିଲି ସବୁ ପ୍ରକାର ମୁଁ ରାଜି। ଦେଲା ପରେ ଏତେ ଗୋଟେ ଇଞ୍ଜେକ୍ସନ୍ କ'ଣ ଆଣିକି ଦେଇଦେଲେ। କହିଲେ ଦେଲା ପରେ ବାନ୍ତି ହେବ। ତାପରେ ସେ ନେଇ ସାରିଛି, ବାନ୍ତି ଉଠେଇଲା। ବାନ୍ତି ଉଠେଇ ସାରିଲା ପରେ ସେ ବେସିଂ ନେନି, ବାନ୍ତି କଲା କରି କହିଲା, ମୋ ଛାତି କ'ଣ ହେଇଯାଉଛି ମାମା, ମୋର ଦେହ କ'ଣ ହେଇଯାଉଛି, ମୁଁ ଆଉ ବଞ୍ଚିବିନି। ତାପରେ ତ ଫେଣ କରିଦେଇଛି। ଏଇଠି ଶୋଇଛନ୍ତି, ମିଛରେ କହୁଛନ୍ତି ସେତେବେଳୁ ଚାଲିଗଲାଣି। ମୋ ଧନକୁ ସେଇ ଡକ୍ଟର ହିଁ ମାରି ଦେଇଛନ୍ତି। ନିଜେ ତ ଦେଖିଲେନି, ତାଙ୍କ ଯେଉଁ ଅଛନ୍ତି ଯିଏ, ସେଇ ଫୁଡ଼ିଛନ୍ତି ସେ ଇଞ୍ଜେକ୍ସନ୍।
ପେସେଣ୍ଟର ବ୍ରୋଙ୍କୋନିମୋନିଆ ଥିଲା। ପିଲା 11 ବର୍ଷ, 28 କେଜି ଥିଲା ଓଜନ ତା'ର। ସିଏ ତା'ର ଗ୍ରଣ୍ଟିଂ କଣ୍ଡିସନ୍ ଆସିଥିଲା, ନିଶ୍ୱାସ ନେଇପାରୁନଥିଲା ଠିକ୍ର। ମୁଁ ଯେତେବେଳେ ଦେଖିଲି ତାକୁ, ତାପରେ ସଙ୍ଗେ ସଙ୍ଗେ ତାକୁ ଅକ୍ସିଜେନ୍ ସହିତ ନେବୁଲାଇଜେସନ୍ ଦେବା ପାଇଁ ଆଉ ଗୋଟେ ହାଇଡ୍ରୋକର୍ଟିସନ୍ ଇଞ୍ଜେକ୍ସନ୍ ଦେବା ପାଇଁ ତାଙ୍କୁ ଆମର ଯିଏ କ୍ଲିନିକ୍ ଷ୍ଟାଫ୍ ଅଛନ୍ତି ତାଙ୍କୁ କହିଲି। ସିଏ ସେ ହାଇଡ୍ରୋକର୍ଟିସନ୍ ଇଞ୍ଜେକ୍ସନ୍ଟା ଦେଇଛନ୍ତି। ତାପରେ ପେସେଣ୍ଟ ଫେଣ୍ଟିଂ କଣ୍ଡିସନ୍କୁ ଆସିଲା। ଫେଣ୍ଟିଂ କଣ୍ଡିସନ୍ ଆସିଲା ପରେ ମୁଁ ସଙ୍ଗେ ସଙ୍ଗେ ଯାଇକି ତାକୁ CPR କଲି। CPR କଲା ଭିତରେ ତାଙ୍କୁ ସିରିୟସ୍ ଯେହେତୁ ପେସେଣ୍ଟ ହେଲା, ମୁଁ ତାଙ୍କୁ ମେଡ଼ିକାଲକୁ ରେଫର୍ କରିଛି। କରିଛନ୍ତି। ବାଇ the time ସିଏ ନ ନେଇକି ଏଠି ରହିଲେ। ତାଙ୍କ ଲୋକ ଆସିଲା ପରେ ତାଙ୍କୁ ବିଭିନ୍ନ ପ୍ରକାର ଗଣ୍ଡଗୋଳ କରି ଗାଳି ଗୁଲଜ କରିଛନ୍ତି। କଲା ପରେ ଏଠି କ୍ଲିନିକ୍ର ଭଙ୍ଗାରୁଜା କରିଛନ୍ତି। ତା ସହିତ ଆମର ଯେଉଁ କ୍ଲିନିକ୍ ଷ୍ଟାଫ୍କୁ ବାଡ଼ାବାଡ଼ି କରିଛନ୍ତି। ଇଭିନ୍ ସିଏ ମୋ ଉପରେ ବି ଆକ୍ରମଣ କରିବା ପାଇଁ ପଛେଇ ନାହାନ୍ତି।
ସାର୍, ଆପଣଙ୍କ ଫ୍ୟାମିଲିର କ'ଣ କିଏ କିଏ ଇଞ୍ଜୁର୍ଡ ହେଇଛନ୍ତି, କ'ଣ ହେଇଛି?
ଫ୍ୟାମିଲିର ମୋ ସ୍ତ୍ରୀଙ୍କ ସହିତ ସିଏ ହାତ ଉଠା ଉଠି କରିଛନ୍ତି, ଆଉ ତା ସହିତ ଅଲଗା ଆମର ଛୁଆ ପିଲାଙ୍କୁ ବି ଆକ୍ରମଣ କରିବା ପାଇଁ ଉଦ୍ୟମ କରିଛନ୍ତି। ସେମାନେ କବାଟ ଗୁଡ଼ାଏ ଭାଙ୍ଗି ଦେଇଛନ୍ତି, ଗୁଡ଼ାଏ କବାଟ। ଥାନାର ଅଭିଯୋଗ ମୁଁ ଏବେ କରିବି ବର୍ତ୍ତମାନ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.